ସମ୍ବଲପୁରର ବାହାମର ଟିକରା ଗୋସେଇଁ ବାବାଙ୍କର ପୀଠ ଗୋଟେ ନିଆରା ପୀଠଟେ। କାହାଲେ ଯେ କି ଇନ ବାବା ଆବଦ୍ଧ ଭାବେ ପୂଜା ନାଇଁ ପାନ୍, ଇନ ବାବା ଖୁଲା ଭାବେ ପୂଜା ପାଏସନ୍, ଗଛ ତଲେ ପୂଜା ପାଏସନ୍। ଇ ପୀଠର ଅଲଗା ମାହାତ୍ମ୍ୟ ବି ରହିଛେ। କୁହାଯାଏସି ଯେ ଆର୍ ଲୋକର୍ ବିଶ୍ୱାସ ଅଛେ ଯେ ଇନ ଯେନ୍ ବଡ଼ଟେ ପଥର ଅଛେ, ସେ ପଥର ଘୁଡ଼ା ହେଇଯାଏସି ଆର୍ ସେନ ବାବା ବସିକରି ଗାଁର ପରିକ୍ରମା କରସନ୍। ତ ଆଉ ବି କାଣା କାଣା ବିଶେଷତ୍ୱ ଅଛେ ଇ ପୀଠର, ତାହା ଜାନ୍ମା ଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁଟା ସୁମନ୍ତ ଗଡିଆ। ମହାତ୍ମ୍ୟ ରହିଲା ଏଠାନର ଆମର କି ବୁଢ଼ା ବୁଢ଼ୀ ଆଗରୁ ଆମର ଅଜା ଆଈ, ତାଙ୍କର ଅଜା ଆଈ ବି ସେ ଆଗରୁ ଇ ମନ୍ଦିରଟା ମାନେ ଭଗବାନ ଇନ ଆମର ବାବା ଟିକରା ଗୋସେଇଁ ବାବା ଯେବୁ ସ୍ଥାପନା ହେଲେ, ସେ ଝାଙ୍କରକେ ମାନେ ରାତିରେ ସ୍ୱପ୍ନା ଦେଲେ କି ମୁଇଁ ଇ ଜାଗାରେ ଅଛେଁ ବାବା ଟିକରା ଗୋସେଇଁ, ଆଉ ମତେ ତୁଇ ଆ ଦେଖି ମାନେ ପୂଜା କରି। ତାପରେ ସେ କଥାଟା ଧୀରେ ଧୀରେ ବଢ଼ିଗଲା। ତାପରେ ଆସିକିରି ମନ୍ଦିରରେ ଇନ ପୂଜା କରାହେଲା। ମନ୍ଦିର ବନବାର୍ ବି ଯାଉଥିଲା, କିନ୍ତୁ ମନ୍ଦିର ବାବା ମନା କଲେ ଯେ ମୁଇଁ ଖୋଲାତି ରହିମି, ମତେ ଆଉ ମନ୍ଦିର ପୁରା ଦରକାର ନାଇଁନ, ମୁଁ ଖୋଲାତି ରହିସି ବୋଲି ବାବା ତାହାକୁ। ଆଉ ସେଇଦିନ ତୁ ତ ମାନି ମାନି ଆସୁଛୁ ଆମେ ମାନେ, ଆଉ ସମସ୍ତେ ବି ମାନି ଆସୁଛୁ। ବହୁତ ଦୂରୁ ଦୂରୁ ବି ଲୋକ ଗୁଡ଼ାକ ଆସନ୍। ପୂଜା ଏଇଠାନେ ହେସି, ଆମର ମନ୍ଦିର ପୂଜା ହେବା, ବାବାଙ୍କର ପୂଜା ହେସି। ତାପରେ ସେ ଆମ ପଥରଟା ଅଛି, ବାବାଙ୍କର ଘୋଡ଼ା ପଥର କହେସନ୍ ସେଟା, ସେ ପଥର ବି ପୂଜା ହେସି। ଆଉ କେତେ ଜାଗାରେ ସେ ଜାଗାରେ ବି ଆମର୍ ପୂଜା କରାଯାଏସି। ଏତ୍କି ତ ଜାଣିଛେ ମୁଇଁ, ଯେନ୍ଟା କି ଜାଣିଛେ। ପୁନି ଯେନ୍ ଦିନ ଥିସି, ଚୈତ ପୁନି ଯେନ୍ ଦିନ ବୋଲା ତାର ଆଗର ଦିନ ପୂଜା ହେଇଯାଏସି। ରାତିରେ ଗୋଟେ ପୂଜା ହେବା, ସେଟା ମାନେ କି ବେଚଲର ପିଲା ଯେ ବାହା ନାଇଁ ହେଇଥିବା ସେମାନେ ଇନକେ ଆସି ନାଇଁ ପାରନ୍। ଇ ଜାଗାରେ ପୂଜା କରିଲା ସମୟରେ କଥାବାର୍ତ୍ତା ନାଇଁ ଲାଗନ୍ କାହାରି ସାଙ୍ଗେ, କି ପୂଜା ସରିକରି ଯୋଉ ଆମେ ଯିମା ନାଇଁ ବୋଲସନ୍ ସେଟା ବି ନାଇଁ। ଇନ ବହୁତ ରିସ୍କ, ବହୁତ ନିୟମରେ ଇନ ପୂଜା ପୂଜି ହେସି। ଆଉ ତାର ଆର ଦିନ ଆମ ଗାଁରେ ଯାତ୍ରାଟେ ବି ହେସି। ପହିଲା ଦିନ ହଉଛି ଆମର୍ ପୂଜା ଯେନ୍ ଦିନ ହେସି ତ ଆମ ଜେଣ୍ଟସ୍ ମାନେ ଆଏସନ୍, ଆଉ ତାର ନେକ୍ସଟ ଆର ଦିନ ଏଠିକି ଲେଡ଼ିଜ୍ ବି ଆଏସନ୍, ମା ଭଉଣୀ ମାନେ ବି ଆଏସନ୍, ଆଉ ପୂଜା ତାଙ୍କର ଆର ଦିନ ହେସି।
ତାପରେ ଏଇଟା ଗୋଟେ କେନ୍ତା ଜାଗା ଗୋଟେ ଇନ ଭୋଜି ଭାତ ହେସି, କାଣା ବଲି ପ୍ରଥା କାଣା ଅଛି ତ?
ବଲି ପ୍ରଥା ଅଛେ, ମାନେ ଆଗରୁ ଯେନ୍ଟା ଚଲି ଆସିଛେ। ଆମେ ଆପଣ ଯେନ୍ ଗଲେ ଭିତରକେ, ସେ ଭିତରେ ବଲି କରାଯାଏସି। ତାପରେ ସେଇ ଜାଗାରେ ବଲି ଆମ କୁକୁଡ଼ା ବଲି, ତାପରେ ଇନ ବହୁତ ଯାହାର ମାନସିକ ଯେନ୍ତା ଥିସି ବୁକା ବୁକି ଛଡ଼ା ଛୁଡ଼ି କରସନ୍, ବଲିକି ଛାଡ଼ି ବି ଦେସନ୍, କୁକୁଡ଼ା ବି ଛାଡ଼ସନ୍, ଆଉ ସେପରି ତ ହେନ୍ତା ଚଲି ଆସିଛେ।
କୃଷ୍ଣଚନ୍ଦ୍ର ପଣ୍ଡା, ବାହାମରେ ମୋର ଘର।
ଆଚ୍ଛା, ଆପଣ କହିବେ ମତେ ଏ ମନ୍ଦିର କେବେ ସ୍ଥାପିତ ହେଇଥିଲା?
ଇ ମନ୍ଦିରଟା ସ୍ଥାପିତ ନାହିଁ, ଏଇଟା ତାର ମାନେ 700 800 ଉପରେ 800 ବରଷ ହେବା ତ ଆଉ ଉର୍ଦ୍ଧ୍ୱ ବି ହେଇପାରେ, କିନ୍ତୁ ଯେତିକି ଆମେ ଜାଣିଛୁ ସେଦିନ ଏଇଟା ତାର ମାନେ ଆରମ୍ଭ ହେଲାନ, 700 800 ବରଷ ହେବା ଆରମ୍ଭ ହେଲାନ। ଏଇଟାର ଇତିହାସ ଯାହା ଆମେ ଶୁଣିଛୁ ଯେ ଏଇଟା ଗୋଟେ ଘୋର ଜଙ୍ଗଲ ଥିଲା। ଜଙ୍ଗଲ ଯେତେବେଳେ ଥିଲା ଇନ ବହୁତ ତାର ମାନେ କାଠ ପତ୍ର ବାଉଁଶ ପତ୍ର ବହୁତ ଥିଲା। ଲୋକମାନେ କାଣା କରିକି ଘର ବନାବାର୍ ଲାଗି ବାଉଁଶ କାଟି ଆସନ୍। ଯେତେବେଳେ ବାଉଁଶ କାଟି ଆସନ୍ ସେମାନେ ଗୋଟେ ମୂର୍ତ୍ତି ଅଛନ୍ ଯାହାକି ପୂଜା କରାଯାଉଛି, ଯେ ସେମାନେ କାଣା କରନ୍, ସେ ଟଙ୍ଗେରେ ଆଣିକରି ତାହାକୁ ମୁଡ଼େ ତାର ମାନେ ଧାର କରନ୍ ନିଶନ୍। ଧାର ଯେତେବେଳେ କରନ୍ ଏକଦମ ଅତି ଶୀଘ୍ର ଧାର ହେଇଯାଏ, ଇଆଡ଼ୁ ପାରେ ସିଆଡ଼ୁ ପାରେ କରିଦେଲେ ଧାର ହେଇଯିବ। ତ ଧାର ହେଇଗଲେ ସେମାନେ କାଣା କରନ୍, ଏତେ ଯାଇକରି ସାଙ୍ଗେ ସାଙ୍ଗେ ଗୋଟେ ବାଉଁଶ କାଟବାର୍ ଲାଗି ସେମାନେ ବାହାର ବାଉଁଶ ଯେତେବେଳେ କାଟନ୍ ସେମାନେ ଇଆଡ଼ୁ ବାଉଁଶ ଗୋଟେ କାଟିଦେଲା ପରେ ସେ ବାଉଁଶଟା ଯେତେବେଳେ ପଡ଼ିଯାଏ ସାଙ୍ଗେ ସାଙ୍ଗେ ବାଘ ଆସେ ତାହାକେ ବୋହି ନେଇଯାଏ। 108ଟା ଲୋକ ଯେତେବେଳେ ମରିଗଲେ ସାଙ୍ଗେ ସାଙ୍ଗେ ସ୍ୱପ୍ନ ହେଇଗଲା ଝାଙ୍କର ଯେ ମୁଇଁ ଇନ ଅଛେଁ ଆଉ ମୁଇଁ ଗୋଟେ ବାବା ହେ, ମୋର୍ ଉପରେ ଲୋକମାନେ ଆସିକରି ତାର ଟଙ୍ଗେଇ ନିଶୁଛନ୍, ବାଉଁଶ କାଟୁଛନ୍, ଆଉ ତୁଇ ଆ ପୂଜା ପାଠ କର ମତେ, ଆଉ ଏନ୍ତା ଏନ୍ତା କରି ସେ ସବୁ ଡିଟେଲ ବାବା କହିଦେଲେ। ଯେଟା କହିଦେଲେ ସେଦିନ ପୂଜା ପାଠ ଆରମ୍ଭ ଚାଲିଛି।
ଆଚ୍ଛା, ସେଇ ଲୋକମାନେ ଯେନ୍ମାନେ କି ତାଙ୍କର ହରେଇଛନ୍ ନା, ଯେନ୍ମାନେ ଜୀବନ ହରେଇଛନ୍, ତାପରେ ଏନ ବଲି ପ୍ରଥା କାହାଲେ ଚଲଲା?
ହଁ, ବଲି ସେମାନେ ଯେତେବେଳେ ମରିଛନ୍ ସେଦିନ ସେ ଏମାନେ କାଣା ଯେନ୍ 108ଟା ଯେନ୍ ଖାଇଲା ଲୋକ, ସେ ତାର ନିଜେ ବାବା ନାଇଁ ଖାଇ, ସେଟା ଦେବୀ ଖାଇଲା। ଦେବୀ ରୂପରେ ସେ ହେଇକରି କାରଣ 108ଟାକେ ସେ ରକ୍ତ ଖାଇଲା। ତ ସେଦିନ ସେମାନେ ବଲି ଆରମ୍ଭ କଲେ। ଯେନ୍ 108ଟା ଖାଇ ସେ 108ଟା ବର୍ତ୍ତମାନ ବଗିଆ ସେଠି ଅଛନ୍ ତାଙ୍କର ପାଖେ।
କାଣା କାଣା କେନ୍ କେନ୍ ଭଗବାନ ପୂଜା ପାଉଛନ୍?
ଇନା ଟିକରା ଗୋସେଇଁ ବୋଲି ଜଣେ ବାବା ଅଛନ୍, ଗୋସେଇଁ ବାବା।
ଆଉ ମା କିଛି ଅଛନ୍?
ନାଇଁ, ଆଉ କିଛି ନା, କେବଳ ତାଙ୍କ ଅନୁଚର ଗୁଡ଼ାକ ଯେନ୍ମାନେ ଅଛନ୍ ଦେବୀ ଆକାରରେ ସେମାନେ ଜଗିକରି ରହିଛନ୍।
ଆପଣମାନେ ତ ଜାଣିଲେ ଆମର ସମ୍ବଲପୁର ବାହାମର ଟିକରା ଗୋସେଇଁ ବାବାଙ୍କର ବିଷୟରେ, ଇ ପୀଠଟା କେତେ ପୁରୁଣା ଆଏ, ତାର ପରେ ପରେ କେନ୍ତା ଲୋକର ବିଶ୍ୱାସ ରହିଛେ। ପଥର ଯେନ୍ ଅଛେ, ଯେନ୍ ବଡ଼ଟେ ପଥର ଅଛେ, ସେ ବଡ଼ ପଥର ଘୁଡ଼ା ହେଇ ଯାଏସି ଆରୁ ସେନ ବାବା ବସିକିନା ଗାଁର ପରିକ୍ରମା କରସନ୍। ତ ଆଉ ବି ବହୁତ କଥା ଆମେ ଜାଣିବାକେ ପାଇଲା ଇ ପୀଠ ବିଷୟନେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।